ବିଜ୍ଞାନ ଯୁଗରେ ବି ବିଶ୍ୱାସ ହିଁ ସର୍ବଶ୍ରେଷ୍ଠ ହୋଇପାରିଛି ଲୋକଙ୍କ ନିକଟରେ। ପାଣିପାଗ ବିବରଣୀ ପାଇଁ ଆମେ ପାଣିପାଗ କେନ୍ଦ୍ର ଉପରେ ନିର୍ଭର କରି କାର୍ଯ୍ୟ କରିଥାଉ। କିନ୍ତୁ ଏମିତି ବି ଲୋକ ଅଛନ୍ତି, ଯିଏକି ପାଣିପାଗ କେନ୍ଦ୍ର ଅପେକ୍ଷା ନିଜର ବିଶ୍ୱାସରେ ହିଁ କାର୍ଯ୍ୟ କରିଥାନ୍ତି। ଏପରିକି ପାଣିପାଗର ଗତିବିଧି ପାଇଁ ଯାତ୍ରା ହୋଇଥାଏ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଗଡ଼ପଦର ଗାଁରେ। ଆଜି ଗାଁରେ ମା ବିରିପାଣୀଙ୍କ ଯାତ୍ରା। ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚଳିତ ବର୍ଷ ମୌସୁମୀର ଗତିବିଧି କୋଣ ଓ କେତେ ପରିମାଣର ବର୍ଷା ହେବ, ସେ ନେଇ ପୂଜକ ଆକଳନ କରିବେ। ଆଦିବାସୀ ଅଧ୍ୟୁଷିତ ଇଲାକାର ଲୋକେ ଚାଷବାସ ଉପରେ ନିର୍ଭର। ତେଣୁ କେତେ ପରିମାଣରେ ବର୍ଷା ପଡ଼ିବ ଆଜି ସ୍ପଷ୍ଟ ହେବା ନେଇ ଏହି ଯାତ୍ରା ମାଧ୍ୟମରେ ବିଶ୍ୱାସ ରହିଛି। ଆଜି ଆଖପାଖ ଅଞ୍ଚଳର ଆଦିବାସୀଙ୍କ ସମେତ ଚାଷୀ ପରିବାର ପୂଜାର୍ଚ୍ଚନାରେ ପହଞ୍ଚିଥାନ୍ତି ଏବଂ ପୂଜା କରିଥାନ୍ତି। ଏପରିକି ମାନସିକଧାରୀମାନେ ମାନସିକ ଭାବେ ଛେଳି, କୁକୁଡ଼ା, ପାରା ପ୍ରଭୃତି ପୂଜାର୍ଚ୍ଚନା କରିଥାନ୍ତି। ପୀଠରେ ପୂଜାର୍ଚ୍ଚନା ପରେ ଦେବୀ ଖୁଣ୍ଟକୁ ପାହାଡ଼ ଉପରକୁ ଧରିଯାଆନ୍ତି ପୂଜକ। ପୂଜକ ସେଠାରେ ଆକଳନ କରିବେ ଚଳିତ ବର୍ଷରେ କେତେ ପରିମାଣର ବର୍ଷା ହେବ।
ଏଇ ପୂଜା, ଏଇ ଯେଉଁ ଗାଁରେ ଯେଉଁ ପୂଜା ହେଉଛି, ଏହା ହେଉଛି ମାଆଙ୍କର ଗୋଟେ ପ୍ରତିମୂର୍ତ୍ତି ଏଠି ରଖି ସ୍ଥାପନ କରି ପୂଜା କରାହେଉଛି। କିନ୍ତୁ ପ୍ରକୃତରେ ମାଆଙ୍କର ପୀଠ ହେଉଛି ପାହାଡ଼ ଉପରେ। ଯେମିତି ଆମର ବୈଷ୍ଣବୀ ଦେବୀଙ୍କର ଯେମିତି ପୀଠ ଅଛି, ମାଆଙ୍କର ଏମିତି ପୀଠଟି ପାହାଡ଼ ଉପରେ ଅଛି। ଏ ପାହାଡ଼ ଉପରେ ତିନି ଗୋଟି ଗୋତ୍ର ଅଛି, ମାନେ ତିନିଟି ଗାତ ଅଛି। ଗୋଟେ ବିରିପାଣି, ଗୋଟେ ଠାକୁରାଣୀ, ଆଉ ଗୋଟେ ହେଉଛି ବନଦୁର୍ଗା। ଏଇ ତିନି ଗାତରୁ ଆମ ଯେଉଁ ପାଣି ବାହାରୁଛି, ସେ ପାଣି ଅନୁସାରେ ଏ ମାଆଙ୍କ ନାଁ ଅଛି ବିରିପାଣି। ଏ ପାଣିକି ଦେଖି ଆମେ ଜାଣିପାରୁଛୁ ରଜା ରାଜ ଅମଳରୁ ଆମର ଏ ବର୍ଷ, ମାନେ ଏଇ ଯେଉଁ ଚଳିତ ବର୍ଷ କେଉଁ ପ୍ରକାର ବର୍ଷା ହେବ, ମରୁଡ଼ି ହେବ କି ନାହିଁ, ଆଉ ଗ୍ରାମର ସବୁ ପଶୁ ପକ୍ଷୀ, ଗାଈ ଗୋରୁ, ମଣିଷ ସମସ୍ତେ, ତା ସହ ଆମର ନିକଟସ୍ଥ ଜୟପୁର ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତଙ୍କର କେଉଁ ପ୍ରକାର ଦୁର୍ଭିକ୍ଷ ନ ହେବ, ଏ ବିଷୟରେ ଆମ ଗାଁର ଯେଉଁ ପୂଜକ ପୂଜାରୀ ଅଛନ୍ତି, ସେଇ ମନ୍ଦିରରେ ପୂଜା କଲେ, ଉପରେ ପୂଜା କଲେ ସେମାନେ ଜାଣିପାରନ୍ତି ଆଉ କୁହନ୍ତି ପ୍ରକୃତରେ ଏଇ ଜାଗାରେ ମରୁଡ଼ି ହେବ ନା ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କୃଷି କାର୍ଯ୍ୟରେ କୌଣସି ବାଧାବିଘ୍ନ ସୃଷ୍ଟି ହୋଇନାହିଁ କି କୌଣସି ପ୍ରକାର ମରୁଡ଼ି ହେଇନାହିଁ କି ଏତେ ବଡ଼ ଯେଉଁ ହେଲା, ଏବେ ଯେଉଁ ମଝିରେ ଯେଉଁ 2019ରେ ଯେଉଁ କରୋନା ହେଲା, ଏହି ସମୟରେ ମଧ୍ୟ ଏଇ ପଞ୍ଚାୟତରୁ କେହି ବି ଜଣେ ବି ମୃତାହତ ହୋଇନାହାନ୍ତି। ତେଣୁ ମାଆଙ୍କର ଉପରେ ଆମର ବିଶ୍ୱାସ, ଅଗାଢ଼ ବିଶ୍ୱାସ ଅଛି ଆଉ ଆଜି ମାନୁଛୁ, ଆଉ ଭବିଷ୍ୟତରେ ମଧ୍ୟ ଆମର ଉତ୍ତରାଧିକାରୀମାନେ ମଧ୍ୟ ମାନିବେ ବୋଲି ଆମେ ଭାବୁଛୁ।
ଯାତ୍ରା ଦିନ ରାତିରେ ନାଚ ଗୀତ କାର୍ଯ୍ୟକ୍ରମ ସହିତ ବିଭିନ୍ନ ଦୋକାନ ବଜାର ବସିଥାଏ। ଗ୍ରାମ କମିଟି ଏବଂ ଗ୍ରାମବାସୀ ଏକତ୍ରିତ ହୋଇ ଯାତ୍ରା ସୁଚାରୁ ରୂପେ ପରିଚାଳନା କରିଥାନ୍ତି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।